ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଷ୍ଟାର୍ଟିଂରୁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କେମିତି ଆଣିପାରିବେ। ଆପଣ ଯଦି ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତ ସେଇ ଚ୍ୟାନେଲ୍ରେ ଆପଣଙ୍କ ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ତ ଆପଣଙ୍କ ଷ୍ଟାର୍ଟିଂରୁ ଭିଡ଼ିଓରେ ଭ୍ୟୁଜ୍ ଆସିବାକୁ ବହୁତ କଷ୍ଟ ହେଉଛି। ଏଇ 2 3 କି 7 8 ଭ୍ୟୁଜ୍ ଆସିକି ଭିଡ଼ିଓ ଷ୍ଟପ୍ ହେଇଯାଉଛି। ତ ଆପଣଙ୍କ ଷ୍ଟାର୍ଟିଂରୁ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆପଣ କିଭଳି ଷ୍ଟାର୍ଟିଂରୁ ଆପଣ ନୂଆ ଚ୍ୟାନେଲରେ ଆପଣଙ୍କ ନୂଆ ଭିଡ଼ିଓରେ କିଭଳି ଷ୍ଟାର୍ଟିଂରୁ ଭ୍ୟୁଜ୍ ଆଣିପାରିବେ? ଅଧିକରୁ ଅଧିକ ଯେତେବେଳେ ଭ୍ୟୁଜ୍ ଆପଣଙ୍କ ଭିଡ଼ିଓରେ ଆସିବ, ତ ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ ଭଲ, ଆପଣଙ୍କୁ ଜୋସ୍ ଆସିବ ଯେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି। ଯଦି ଆପଣଙ୍କର ଭ୍ୟୁଜ୍ ନ ଆସୁଛି, ତାହେଲେ ଆପଣଙ୍କର ଜୋସ୍ ସେଠି କମିଯିବ। ତ ଆପଣ ସେ ଜୋସ୍ କିଭଳି ଆଣିବେ ବା ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କିଭଳି ବହୁତ ଜଲ୍ଦି ଇନକ୍ରିଜ୍ କରିପାରିବେ ବା ବଢ଼େଇ ପାରିବେ? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ତା'ର କମ୍ପ୍ଲିଟ୍ ଟ୍ରିକ୍ ଦେଖେଇବି ଆପଣଙ୍କୁ ଯେ କିଭଳି ଆପଣ ଆପଣଙ୍କ ଭିଡ଼ିଓରେ ଷ୍ଟାର୍ଟିଂରୁ ଭ୍ୟୁଜ୍ ଆଣିପାରିବେ ବହୁତ ଜଲ୍ଦି ଏବଂ ଆପଣଙ୍କର ବହୁତ ଜଲ୍ଦି ଚ୍ୟାନେଲକୁ ଗ୍ରୋ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ୁଛି, ତାହେଲେ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। ତ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଏବଂ ଜଣେଇବି ଯେ କିଭଳି ଆପଣ ଚ୍ୟାନେଲକୁ ବହୁତ ଜଲ୍ଦି ଗ୍ରୋ କରିପାରିବେ ଏବଂ ଭିଡ଼ିଓରେ ଭଲ ଭ୍ୟୁଜ୍ ମଧ୍ୟ ଆଣିପାରିବେ। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କଲେ କି କୌଣସି ଯାହା ବି କରିକି ଏଡ଼ିଟିଂ କରିକି, ସୁଟ୍ କରିକି, ଏଡ଼ିଟିଂ କରିକି ଅପଲୋଡ଼ କରୁଛନ୍ତି, ତ ଅପଲୋଡ଼ କଲା ପରେ ଆପଣ ଯେତେବେଳେ କିଛି ସମୟ ପରେ ଯେତେବେଳେ ୟୁଟ୍ୟୁବ୍ ଓପନ୍ କରି ଦେଖୁଛନ୍ତି କି ୱାଇଟି ଷ୍ଟୁଡ଼ିଓ ଓପନ୍ କରି ଦେଖୁଛନ୍ତି, ତ ଘଣ୍ଟେ 2 ଘଣ୍ଟା ପରେ କି 5 ଘଣ୍ଟା ପରେ ଦେଖିଲା ପରେ ଜଣ ଜଣଙ୍କର ଆସୁଥିବ 0, ଟୋଟାଲ୍ ଭ୍ୟୁ ଆସୁନଥିବ। ମୋର ମଧ୍ୟ ଏମିତି ଷ୍ଟାର୍ଟିଂରୁ ହେଉଥିଲା। ଆଉ କାହାର 2, 3, 1, 8, 7, 5 ଏଇଭଳି ହେଇକି ଭିଡ଼ିଓ ଷ୍ଟପ୍ ହେଇକି ଥିବ, ଆଉ ଆଗକୁ ଜମା ଯାଉନଥିବ। ସେଠି ଆପଣ କ'ଣ ହେଉଛି ଅସୁବିଧା? ଏମିତି ବାରମ୍ବାର ଦେଖିଲା ପରେ ଆପଣ ଯେତେବେଳେ 2 ଘଣ୍ଟା, 5 ଘଣ୍ଟା, ଗୋଟେ ଦିନ କି ଗୋଟେ ବେଳା ପରେ, ଗୋଟେ ସକାଳେ ଅପଲୋଡ଼ କରୁଛନ୍ତି, ସନ୍ଧ୍ୟାବେଳେ ଦେଖିଲା ପରେ କି ତାପରେ ଦେଖିଲା ପରେ ଭ୍ୟୁଜ୍ ବଢ଼ୁନି, ତ ଆପଣଙ୍କ ସେଠି ୟୁଟ୍ୟୁବ୍ ଉପରୁ ଆଶା ଛାଡ଼ିଯାଏ ଏବଂ ଆପଣଙ୍କ ମନ ଭାଙ୍ଗିଯାଏ, ଜୋସ୍ କମିଯାଏ। ତ ଆପଣ କିଭଳି ଏହାର ସଲ୍ୟୁସନ୍ କାଢ଼ିପାରିବେ, ଆପଣ କିଭଳି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼େଇ ପାରିବେ? ତ ମୁଁ ଯେଉଁ ଟ୍ରିକ୍ ଆଜି ଆପଣଙ୍କୁ କହିବି, ଆପଣ ଷ୍ଟାର୍ଟ ମନ ଦେଇ ଠିକ୍ସେ ଶୁଣନ୍ତୁ। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ନହେଲେ ଆପଣ ହୁଏତ ବୁଝିପାରିବେନି, ଆପଣ ଭିଡ଼ିଓରେ ମଧ୍ୟ ଭ୍ୟୁ ଜାଣିପାରିବେନି। ତାପରେ ଆପଣ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିବାର ତା'ର ରୁଲ୍ସ ହେଉଛି, ଆପଣ ଭିଡ଼ିଓ ଅପଲୋଡ଼ କରିବା 2 ଘଣ୍ଟା ଭିତରେ ଆପଣ ଯଦି ଆପଣଙ୍କ ଭିଡ଼ିଓରେ ଯେନେ ତେନେ ପ୍ରକାର କୌଣସି ମତେ ଆପଣ ଯଦି 20ରୁ 30 ଭ୍ୟୁଜ୍ ଆଣିପାରୁଛନ୍ତି, ନେଇ ଆସୁଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ଇମ୍ପ୍ରେସନ୍ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପଠାଇବ। ଯେତେବେଳେ ୟୁଟ୍ୟୁବ୍ ଅଧିକରୁ ଅଧିକ ଲୋକଙ୍କ ଇମ୍ପ୍ରେସନ୍ ପଠାଇବ, ସେତେବେଳେ ଲୋକମାନେ ଭିଡ଼ିଓକୁ କ୍ଲିକ୍ କରିକି ଦେଖିବେ। ତ ପ୍ରଥମ କଥା ହେଉଛି, ଆପଣଙ୍କର ଭିଡ଼ିଓ ଲୋକମାନଙ୍କର ପହଞ୍ଚିବା ଦରକାର। ତ କିଭଳି ପହଞ୍ଚିବ? ଯେତେ ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ ହେବ, ତ ସେତେ ଆପଣଙ୍କର ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଇମ୍ପ୍ରେସନ୍ ସେତେ ଲୋକଙ୍କୁ ଅଧିକ ଅଧିକ ଲୋକଙ୍କ ପଠାଇବ। ଯେତେବେଳେ ସିଏ 50 ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇଲା, ସେଠୁ ଯଦି 10 ଜଣ କ୍ଲିକ୍ କରିକି ଭିଡ଼ିଓ କମ୍ପ୍ଲିଟ୍ ପୁରା ଦେଖିଦେଲେ, ତାହେଲେ ସେ ପୁଣି 100 ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଉଛି। ତ 100 ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇଲା ପରେ ଆପଣ ଯଦି ଭିଡ଼ିଓରେ 15 କି 20 କି 15 କି 20 କି 30 ଭ୍ୟୁ ଯଦି ଆସିଗଲା, ତାହେଲେ ସିଏ ସେତେବେଳେ 200 300 ଲୋକଙ୍କ ପାଖକୁ ଇମ୍ପ୍ରେସନ୍ 100% ପଠାଇବ। ଏଇଭଳି ଧୀରେ ଧୀରେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ତ ସେଇ 20 30 ଭ୍ୟୁ ଆପଣ କିଭଳି ଷ୍ଟାର୍ଟିଂରୁ ଭ୍ୟୁଜ୍ 2 ଘଣ୍ଟା ଭିତରେ ଆଣିବେ, ଏଇଟା ହେଲା ମେନ୍ କଥା। ତ ଆପଣ ଗୋଟେ କାମ କରିବେ, ଆପଣ ତ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଆଜିକାଲି ତ ପ୍ରଥମ ସାଧାରଣତଃ ସମସ୍ତଙ୍କ ଘରେ ସ୍ମାର୍ଟଫୋନ୍ 2ରୁ 3ଟି, 3ଟି କି 4ଟି ସମସ୍ତଙ୍କ ପାଖରେ ଘରେ ଘରେ ଫୋନ୍ ଅଛି। ତ ଆପଣ ଷ୍ଟାର୍ଟିଂ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିସାରୁଛନ୍ତି, ତାପରେ ଆପଣ ପ୍ରତି ମୋବାଇଲ, ଆପଣଙ୍କ ଘରେ ଯେତେ ଜଣଙ୍କ ମୋବାଇଲ ଥିବ, ସମସ୍ତଙ୍କ ମୋବାଇଲ ଏକାଠି କରି ରଖନ୍ତୁ। ତାପରେ ପ୍ରତି ମୋବାଇଲରେ ଆପଣଙ୍କ ସେ ଭିଡ଼ିଓକୁ ପ୍ଲେ କରି ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଫୁଲ୍ ୱାଚ୍ କରିବେ। ଯଦି ଆପଣଙ୍କ ସାଙ୍ଗମାନଙ୍କର ଯଦି ପାଖାପାଖି ଥିବ, ତାଙ୍କ ଭିଡ଼ିଓରେ ମଧ୍ୟ ଯାଇକି କଣ୍ଟିନ୍ୟୁ ଭିଡ଼ିଓକୁ ୱାଚ୍ କରନ୍ତୁ। ଏଇଭଳି ୱାଚ୍ କରିକି ତାକୁ ଏଇଭଳି ନିହାତି 10ରୁ 15 ଭ୍ୟୁଜ୍ କି 15ରୁ 20 ଭ୍ୟୁଜ୍ ନିହାତି ଆଣନ୍ତୁ। ଆଣିଲା ପରେ ଆପଣ ଦେଖିବେ, ଆପଣଙ୍କ 100% ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଇମ୍ପ୍ରେସନ୍ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ। ଯେତେବେଳେ ଇମ୍ପ୍ରେସନ୍ ଅଧିକ ଅଧିକ ଲୋକଙ୍କୁ ପଠାଉଛି, ଲୋକ ନିଶ୍ଚୟ ଯଦି 100 ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ଯାଇଛି, ସେଥିରୁ 5 କି 10 ଲୋକ ନିଶ୍ଚୟ 100% ଆପଣଙ୍କ ଭିଡ଼ିଓ କ୍ଲିକ୍ କରିକି ଦେଖିବେ। ଅଧିକା ଦେଖିଲେ ତ ଭଲ କଥା, ନାଇଁ ତ ଅତି କମ୍ରେ ଯଦି 100 ଲୋକଙ୍କ ପାଖକୁ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ ଇମ୍ପ୍ରେସନ୍ ପଠାଇଲା, ତାହେଲେ ସେଥିରୁ 10 ଲୋକ ଯଦି ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିକି ଦେଖିଲେ, ତାହେଲେ ୟୁଟ୍ୟୁବ୍ ପୁଣି ଅଧିକରୁ ଅଧିକ ଲୋକଙ୍କ ଇମ୍ପ୍ରେସନ୍ ପଠାଇବ। ତ ମେନ୍ କଥା ହେଲା, ଆପଣ ଷ୍ଟାର୍ଟିଂରେ ଭିଡ଼ିଓ ଅପଲୋଡ଼ କରିବା ପରେ ପରେ ଆପଣ ଘରେ ଯେଉଁ 4ଟି 5ଟି ମୋବାଇଲ୍ ଅଛି, ସେଥିରେ ଭିଡ଼ିଓକୁ ପ୍ଲେ କରି ଫୁଲ୍ ଫୁଲ୍ ୱାଚ୍ କରନ୍ତୁ। ଅଧା କେବେ ୱାଚ୍ କରିବେନି, ଫୁଲ୍ ଫୁଲ୍ ୱାଚ୍ କରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯଦି ଏଇଟା କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର 100% ଭ୍ୟୁଜ୍ ଆସିବ। ମୁଁ ମଧ୍ୟ ଷ୍ଟାର୍ଟିଂରୁ ଏଇଭଳି କରିଥିଲି। ଏବେ ଏମିତି ବି ବଡ଼ ବଡ଼ ୟୁଟ୍ୟୁବର୍ ମଧ୍ୟ ଷ୍ଟାର୍ଟିଂରୁ ଏଇଭଳି ଫର୍ମୁଲା ଆପ୍ଲାଏ କରନ୍ତି। ଆଜି ଆପଣ ଦେଖୁଛନ୍ତି, ଯେଉଁ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବଡ଼ ବଡ଼ ଚ୍ୟାନେଲ୍ ଆପଣଙ୍କ ତାଙ୍କର ହେଇସାରିଲାଣି, ତ ସେମାନେ ମଧ୍ୟ ଦିନେ ଷ୍ଟାର୍ଟିଂରେ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ସେମାନେ ମଧ୍ୟ ଏଇ ଫର୍ମୁଲା ଆପ୍ଲାଏ କରିଥିଲେ। ମୋର ମଧ୍ୟ ଷ୍ଟାର୍ଟିଂରେ ଭ୍ୟୁଜ୍ ଆସୁନଥିଲା। ଦେଖନ୍ତୁ, ମୋର ଭିଡ଼ିଓ ଯେତେବେଳେ ଭ୍ୟୁଜ୍ ଏବେ କେତେ ଆସୁଛି, ତାପରେ ମୋ ଚ୍ୟାନେଲ୍ ଚେକ୍ କରି ଦେଖିପାରିବେ। ଏଇଭଳି ଆପଣ କରିକି ଏ ଟ୍ରିକ୍ ଲଗେଇକି ଆପଣ ଆପଣଙ୍କ ଯଦି ନୂଆ ଚ୍ୟାନେଲ୍ ଅଛି, ଭିଡ଼ିଓରେ 7-8 ଭ୍ୟୁଜ୍ ଆସିକି ଭିଡ଼ିଓ ଅଟକି ଯାଉଛି, ଭ୍ୟୁଜ୍ ଆସୁନି, ତାହେଲେ ଆପଣ ଏଇ ଚ୍ୟାନେଲ୍ ଥରେ ଟ୍ରିକ୍ କରି ଥରେ ଟ୍ରାଏ କରିକି ଦେଖନ୍ତୁ ତ ଆପଣଙ୍କ ଭିଡ଼ିଓରେ କିଭଳି ଭ୍ୟୁଜ୍ ଆସୁଛି। ତାପରେ ନେକ୍ସଟ ମୋ ଭିଡ଼ିଓକୁ ଆସିକି କମେଣ୍ଟ କରିକି କୁହନ୍ତୁ ଆପଣଙ୍କର ସକ୍ସେସ୍ ହେଲା ନା ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।